ଜୟପୁରକୁ ଗଡ଼ିଲା ଭିଷ୍ଟାଡୋମ କୋଚ୍। ଜୟପୁର ରେଳ ଷ୍ଟେସନ ଦେଇ ଆଜିଠାରୁ ଭିଷ୍ଟାଡୋମ କୋଚ୍ ସେବା ଆରମ୍ଭ ହୋଇଛି। ଏହି ସେବା ଜୟପୁର ଦେଇ ଯାଉଥିବା କିରଣ୍ଡୁଲ ବିଶାଖାପାଟଣା ଏକ୍ସପ୍ରେସ୍ ଆରମ୍ଭ କରିଛି। ଭାରତରେ ପ୍ରଥମ କରି ଯେତେବେଳେ ଏହି ସେବା ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଏହି ଟ୍ରେନରେ ଏହି ସେବା ଆରମ୍ଭ ହୋଇଥିଲା। ହେଲେ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିଭାଗ ଏବଂ ରେଳ ବିଭାଗ ମିଳିତ ଉଦ୍ୟମରେ ଏହାର ଆରମ୍ଭ ହୋଇଥିବାରୁ ଏହା ଓଡ଼ିଶା ଆସିପାରିନଥିଲା। ଏହାକୁ ନେଇ ସାଧାରଣ ଜନତା ରେଳ ବିଭାଗର ଦୃଷ୍ଟି ଆକର୍ଷଣ ସହ ଗତବର୍ଷ ଅଗଷ୍ଟ 22 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆରାକୁ ଯାଏ ଆସୁଥିବା ଭିଷ୍ଟାଡୋମ କୋଚ୍ ଛତିଶଗଡ଼ର କିରଣ୍ଡୁଲ ଯାଏ ସେବା ସମ୍ପ୍ରସାରିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
2017 ମସିହାରୁ ଯେତେବେଳେ ଭିଷ୍ଟାଡୋମ କୋଚ୍ ଭାରତରେ ଆରମ୍ଭ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମ ଅଞ୍ଚଳ ପାଇଁ ତ ଦେଇପାରିନଥିଲେ, କିନ୍ତୁ ବିଶାଖାପାଟଣାରୁ ଆରକୁ ଆସିଥିଲା ଏ ଭିଷ୍ଟାଡୋମ କୋଚ୍। କିନ୍ତୁ 5 ବର୍ଷ ପରେ ଆମର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ବିଶେଷ କରି ଗତ ବର୍ଷ ଅଗଷ୍ଟ ମାସରେ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଜୟପୁର ଆସିଥିଲେ, ସେତେବେଳେ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଥିଲେ ଯେ ଭିଷ୍ଟାଡୋମ କୋଚ୍ ଆମ ଅଞ୍ଚଳକୁ ଆସୁ। ତାପରେ ପରେ ମାନନୀୟ ସାଂସଦ, ଲୋକାଲ ସାଂସଦ ଯିଏ କୋରାପୁଟ ସାଂସଦ, ସିଏ ବି ଚିଠି ଲେଖିଥିଲେ ରେଳ ବିଭାଗକୁ। କିନ୍ତୁ ଏସବୁକୁ ଗୁରୁତ୍ୱ ଦେଇ ଯାହା ହଉ ରେଳ ବିଭାଗ ଆଜିଠାରୁ ଆମ ଅଞ୍ଚଳକୁ ଭିଷ୍ଟାଡୋମ କୋଚ୍ ଦେଇଛି।
କେବଳ ଯେ କୋରାପୁଟ କିମ୍ବା ଜୟପୁର ନୁହେଁ, ଏହି କୋଚ୍ ଏବେ ତିନି ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ରେ ଗଡ଼ୁଥିବା ଏହି ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସ୍ ଟ୍ରେନରେ ଦୁଇଟି ଭିଷ୍ଟାଡୋମ କୋଚ୍ ଲାଗିଛି। ଗୋଟିଏ ଗୋଟିଏ କୋଚ୍ର ସିଟ୍ ସଂଖ୍ୟା 42। ଏହି କୋଚ୍ରେ 360 ଡିଗ୍ରୀ ରୋଟେବଲ୍ ସିଟ୍ ସହ ଗ୍ଲାସ୍ ରୁଫେଡ୍ ଛାତ ଏବଂ ବଡ଼ ବଡ଼ ଝରକା ଲାଗିଛି। ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏକମାତ୍ର ଟ୍ରେନ୍ ଯହିଁରେ ଏହି ସେବା ଉପଲବ୍ଧ ଅଛି। ଦେଶର କିଛି ନିର୍ଦ୍ଦିଷ୍ଟ ପର୍ଯ୍ୟଟନ କ୍ଷେତ୍ରରେ ଟ୍ରେନରେ ଏହି କୋଚ୍ ସୁବିଧା ରହିଥିବା ଆଖପାଖ ରାଜ୍ୟରେ ଏହି ସୁବିଧା ଉପଲବ୍ଧ ନଥିଲା। କାଶ୍ମୀରୀ ଘାଟି, ସିଲିଗୁଡ଼ି, ବାଙ୍ଗାଲୋର, ମୁମ୍ବାଇ, ପୁନେ ଭଳି ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ଟ୍ରେନରେ ଏହି ସୁବିଧା ଥିବାବେଳେ ଦେଶରେ କେବଳ 20ଟି ଟ୍ରେନରେ ଏହା ଉପଲବ୍ଧ।
हम लोग विशाखापट्टनम तक जा रहे हैं। बच्चों के साथ बहुत इंजॉय हो रहा है। बहुत अच्छा ट्रेन है।
पहले नॉर्मल बगी में जाते थे।
हाँ, इसमें बहुत बहुत ज़्यादा अच्छा लग रहा है। हम लोग बहुत इंजॉय कर रहे हैं। फैसिलिटीज़ बहुत अच्छी है, सिर्फ थोड़ी सी सफाई की ज़रूरत है और थोड़ा फूड कोर्ट होना चाहिए तो और ज़्यादा इंजॉयमेंट होगा।
हम लोग 18 जने जगदलपुर से विशाखापट्टनम इस ट्रेन में जा रहे हैं। इस ट्रेन में जाने के लिए हम लोग रायपुर से स्पेशल जगदलपुर आए। बहुत बढ़िया ट्रेन है, डब्बे में बहुत मज़ा आया, बहुत बहुत बढ़िया है, बहुत एंजॉय। इसका प्राइस 1200 रुपये के आसपास है, जगदलपुर से विशाखापट्टनम तक।
ଏଭଳି କ୍ଷେତ୍ରରେ କୋରାପୁଟ ଭଳି ଆକାଂକ୍ଷା ଜିଲ୍ଲାରେ କୋଟାପାଡ଼, କୁସୁମୀ, ମାନବାର, ଛତ୍ରିପାଟ, ଧନପୁର ଭଳି ଷ୍ଟେସନ ଥିବା ଛୋଟ ଗାଁ ଲୋକ ବି ଏହାର ମଜା ନେଇପାରିବେ। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି।